ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ ଆପଣମାନଙ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ପୁରା ସକାଳୁ 6ଟା 5:30 ବେଳକୁ ବର୍ଷା ଏଠି ହେଲା। ବର୍ଷା ପୁଣି ଛାଡ଼ିକିରି ପୁଣି ଯେମିତି ପାଗ ଖରା ହେଲା, ପୁଣି ଏବେ ଟିକେ ବର୍ଷା ଉଠେଇଛି। ଦୀପୁ ଏବେ ବାହାରିଯିବେ ମାର୍କେଟ। କ'ଣ ଆଣିବାକୁ ଯିବ? କ'ଣ ଆଣିବାକୁ ଯିବ ଏବେ? ମୋର ଇଚ୍ଛା ହେଲାଣି ଆସିକିରି 2 ସପ୍ତାହ 3 ସପ୍ତାହ ହେଲାଣି ଗୋଟେ କଙ୍କଡ଼ା ଖାଇବା ପାଇଁ। ବାବୁଙ୍କର ମାନେ ଇଚ୍ଛା ଯେତେବେଳେ ହେବ, ସେ ସାଙ୍ଗେ ସାଙ୍ଗେ ଆଭେଲେବୁଲ୍ କରିଦେବେ ପାଖରେ ଆଣିକି। ମୋର ଇଚ୍ଛା ଅଛି, ସେଥିପାଇଁ ଶୁଣୁନାହାନ୍ତି। ଆଜି ମୁଁ ତାଙ୍କୁ ଜବରଦସ୍ତି କହୁଛି, ବର୍ଷା ହଉ ପଛେ ତମେ ଯାଇକିରି କଙ୍କଡ଼ା ଆଣିକିରି ଆସ, ମାଣ୍ଡ କଙ୍କଡ଼ା ଆଣିବ ହେଲା। ତ ଚାଲନ୍ତୁ, ଦୀପୁ ଏବେ ଯିବେ କଙ୍କଡ଼ା ଆଣିବାକୁ। ପାର୍ଲର ଯିବାର ନାହିଁ, ମୁଁ ଯାଇ ଶୋଇପଡ଼େ। ଶୋଇକି ଉଠିଲା ବେଳକୁ ଏବେ 8:15 ହେଲାଣି। ଯାଉଛି ତରତର, ଝିଅ ଶୋଇଛି, ଯାଉଛି ଯାହା କାମ ଅଛି ବାସି କାମ ସାରିଦେ ଦୀପୁ ଆସିବା ଭିତରେ। ତାପରେ ସେ ଆସିବେ ତ ତାଙ୍କର ସେ କଙ୍କଡ଼ା ସେ ଛଡ଼େଇକି ହିଁ ଆଣନ୍ତି, ବାସ୍ ଖାଲି ରୋଷେଇ ହେବ। ତ ଚାଲନ୍ତୁ, ଯାହା ବି ଦିନ ଯାକରେ ରହିବ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତ ଚାଲନ୍ତୁ, ଏମିତି ଭଲ ପାଇବା ଆଶୀର୍ବାଦ ଆପଣମାନେ ମୋ ଉପରେ ରଖିଥାନ୍ତୁ। ତ ଚାଲନ୍ତୁ। ତ ସାଙ୍ଗମାନେ, ଏବେ ମୁଁ ଗାଧୋଇ ଫାଧୋଇ ପୁରା ରେଡ଼ି ହେଇଯାଇଛି। ବାସ୍ ଘର କାମ କିଛି ସରିନି, ବାସ୍ ପଳେଇଲି। ମୁଁ କହିଲି ଝିଅ ତ ଶୋଇଛି, ଏ ଭିତରେ ଯାଉଛି ମୋର ନିତ୍ୟକର୍ମ ସାରିଦେ। ତ ସରିଯାଇଛି ଏବେ ମୋର ସବୁ କାମ, ଯାଉଛି ଘର କାମ ହିଁ କରିବି। ଆଉ ଆପଣମାନେ ଭାବୁଥିବେ ଆଜି କ'ଣ ଏଇ ଗେଟଅପ୍ରେ। ଆକ୍ଚୁଆଲି ଏ ଶାଢ଼ୀଟା ମୋର ନୂଆ ଶାଢ଼ୀ। ଏଇଟା ମୋ ଦିଅର ମୋତେ ଆଜି ମାନେ ଆଜିକି 3-4 ଦିନ ହେଲାଣି ଗିଫ୍ଟ କରିଛନ୍ତି। କଟନ୍ ଲୁଗା ଗୋଟେ ଦେଇଛନ୍ତି, ବହୁତ ବଢ଼ିଆ ଲାଗୁଛି ମୋତେ। ତ ଆପଣମାନଙ୍କୁ କେମିତି ଲାଗୁଛି ଏ ଲୁଗାରେ ମୁଁ, ତ ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ମୋତେ ତ ବହୁତ ଭଲ ଲାଗୁଛି। ଦେଖନ୍ତୁ, ମୁଁ ପୁରା ଦେଖେଇ ଦେଉଛି। ବାସ୍ ସିମ୍ପଲ୍ ପ୍ରିଣ୍ଟ ହେଇଛି, କିନ୍ତୁ ବହୁତ ଭଲ ଲାଗୁଛି। କଟନ୍ ଯେହେତୁ, ତ ପିନ୍ଧିବା ପାଇଁ ବି ବହୁତ କମ୍ଫର୍ଟେବଲ୍ ଲାଗୁଛି। ତ ଚାଲନ୍ତୁ, ଏବେ ଦୀପୁ ବି ଏପର୍ଯ୍ୟନ୍ତ ଆସିନାହାନ୍ତି। ଏବେ ମୁଁ ଯାଉଛି, ଘର କାମ ଅଳ୍ପ ଅଛି। ଅଳ୍ପ ମାନେ କାଲି ଏତେ ଲେଟ୍ ହେଇଗଲା, ତ ମୁଁ ବାସନ ଅଳ୍ପ କିଛି ଅଛି, ତ ତାକୁ ଆଗ କ୍ଲିନ୍ କରିଦେ। ଏଇ ଗଧି ଶୋଇଛି ଏପର୍ଯ୍ୟନ୍ତ ମୋ ମାମା। ତ କ୍ଲିନ୍ କରିକିରି ଘର ଦ୍ୱାର ଭଲସେ କ୍ଲିନ୍ ପୋଛାପୋଛି କରିଦେ, ତାପରେ ଆପଣମାନଙ୍କ ସହିତ ଆସିକି କଥା ହେବା ପାଇଁ।
ଏବେ ମୁଁ ଆସିକି ବାଲିପ୍ଲଟରେ ପହଞ୍ଚି ଯାଇଛି କଙ୍କଡ଼ା ପାଇଁ। ତ ପୁଷ୍ପାଙ୍କ ଇଚ୍ଛା ଆଜି ପୂରଣ ହେବ। ତ ଚାଲନ୍ତୁ କଙ୍କଡ଼ା ଦେଖିବା, କ'ଣ କଙ୍କଡ଼ା ଅଛି, କେତେ ରେଞ୍ଜର ଅଛି।
ଇଏ ତ ଅମଳ କରି ରଖିପାରିବେନି ନା?
ହଁ।
ଧରିକି ରଖିଦେବେ 2 ଦିନ ଖଣ୍ଡେ, ଦିନେ 2 ଦିନ ରଖିବେ, ତାପରେ।
ଶୁଣ, ରାତିରେ ଲେଟ୍ ହେବାକୁ ବାସନ ଗୁଡ଼ା ପଡୁଛି। ସେଇ ସବୁ ତମରି ପାଇଁ।
ସବୁ ତ ମୋରି ପାଇଁ, ମୁଁ କ'ଣଟା କରୁଛି?
ସେଇ ତ, ତମେ କ'ଣଟା କରୁଛ କି? କିଛି ତ
ହଁ, ସେୟା କିଛି କରୁନି। ଆଉ ମୁଁ କ'ଣ ପାଇଁ କହିଲି କି?
ଆଜି କାମ କେତେବେଳେ ହବ? କେତେବେଳେ ହବ? ବ୍ଲାଙ୍କେଟ୍ ରଖିଦେଲେ ଆଉ ଘୋଡ଼ି ହଉଛନ୍ତି। ବର୍ଷକୁ 12 ମାସ ହେଲା ଘୋଡ଼ି ହଉଛନ୍ତି ବାପ ଝିଅ ବ୍ଲାଙ୍କେଟ୍। ମୋ ଝିଅ ଘୋଡ଼ି ହଉଛନ୍ତି।
ନା।
ହଁ, ତମେ ଘୋଡ଼େଇବ, ସେ ଶୋଇଥିବ, ଆଉ କ'ଣ କରିବ?
ସବୁ ତ ମୋର ଦୋଷ ଆଉ।
ନାଇଁ।
ଯା ଯା, କଙ୍କଡ଼ା ତରକାରୀ କର ଜଲ୍ଦି, କଥାଟା ବେଶୀ, କିଛି କାମ ନାହିଁ।
ଆଜି ଆମେ କଙ୍କଡ଼ା ଖାଇବୁ। ତ ସାଙ୍ଗମାନେ, ଏବେ ଆମେ ରୋଷେଇ ଘରକୁ ଆସିଯାଇଛି। ତ ଏଠି ମୁଁ କଙ୍କଡ଼ା ଧୋଇକି ପୁରା କ୍ଲିନ୍ କରିକି ଏଠି ଦେଖ ରଖିଦେଇଛି। ଯେମିତିକି ଦୀପୁ ସବୁବେଳେ ସିଆଡ଼ୁ ବାଛିକି ଆଣିଦିଅନ୍ତି, କାରଣ ମୁଁ ଏ କଙ୍କଡ଼ା ବାଛି ପାରେ ନା, ମାଣ୍ଡ କଙ୍କଡ଼ା। ଆଉ ୟା ଭିତରେ ସବୁ ଇଣ୍ଟ। ତ ବଢ଼ିଆ କଙ୍କଡ଼ା ସବୁ ଦେଖିପାରୁଥିବେ, ସବୁ ଭଲ କଙ୍କଡ଼ା। ତ ଏଇଠି ମୁଁ ପିଆଜ ବି କାଟିକି ରଖିଦେଇଛି, ମସଲା ବି ପେଷ୍ଟ କରିଦେଇଛି। ବାସ୍ ଖାଲି କଙ୍କଡ଼ା ତରକାରୀ ହେବ। ଆଳୁ ଭାଜିକି ରଖିଦେଇଛି। ଏବେ ମୁଁ ଏକାଥରକେ ୟା ଦେହରେ ଲୁଣ ଗୋଳେଇ ଦେଉଛି ଟିକେ। ଲୁଣ ହଳଦୀ ଗୋଳେଇ ଦେବି, ଏକାଥରେ ଭାଜିବି, ତାପରେ ତରକାରୀ କରିବି। ପାଞ୍ଚଟି କଙ୍କଡ଼ା ମୁଁ ରହିଛି, ଦୁଇ ଜଣ ଖାଇକି ଗଳିବ ନୁହଁ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ କଙ୍କଡ଼ା ପୁରା ଫାଇନାଲି ଫ୍ରାଏ କରିକି ରଖିଦେଲି। ଦେଖନ୍ତୁ, ଇଟ ବି ଭାଜିକି ରଖିଦେଇଛି। ତ ଦେଖନ୍ତୁ, ଏବେ କଢ଼େଇରେ ମୁଁ ତେଲ ନେଇଯାଇଛି, ତେଲ ବି ତାତି ଯାଇଛି। ଏଥିରେ ମୁଁ ତେଜପତ୍ର 2ଟା ନେଇଯାଇଛି। ଏବେ କାଟିକି ରଖିଥିବା ପିଆଜ ପକେଇଦେବା। ତ ଏବେ ସାଙ୍ଗମାନେ ଦେଖନ୍ତୁ, ମୋର ମସଲାଟା ହେଇଗଲାଣି। ଏବେ ମୁଁ ଆ ଦେହରେ ଆଳୁ ଆଉ କଙ୍କଡ଼ା ଯେଉଁ ଭାଜିକି ରଖିଥିଲି, ୟାକୁ ପୁରା ବଢ଼ିଆ ସେ କଷିଦେବି। ଆପଣମାନେ ଯେମିତି ଘରେ ବନାନ୍ତି, ମୁଁ ସେମିତି ହିଁ ବନଉଛି, କିଛି ଅଲଗା ଭେରାଇଟି ବନଉନି। ଆଉ ଆଗରୁ ବି ମୋ ବ୍ଲଗ୍ରେ ମୁଁ ପକେଇଛି କଙ୍କଡ଼ା ରେସିପି। ଚାଲନ୍ତୁ, ବାସ୍ ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ଏବେ ମୁଁ ଆ ଦେହରେ ଏବେ ଆଳୁ ଦେଇଦେଲି। କଙ୍କଡ଼ାକୁ ଯେଉଁ ଭାଜିକି ରଖିଥିଲା ଦେଇଦେବି। ଇଟଟା କେବଳ ଲାଷ୍ଟକୁ ଦେବି।
ତ ସାଙ୍ଗମାନେ, ବ୍ରେକଫାଷ୍ଟରେ ଆଜି କିଛି ବନେଇ ହେଇନଥିଲା, ତ ମୋତେ ଭୋକ ଲାଗିଲା। କାଲି ଯେଉଁ ରୁଟି ହେଇଥିଲା ତରକାରୀ ଖାଇବା ପାଇଁ, ସେ ରୁଟିରୁ ବଳିଥିଲା। ତ ବାସ୍ ଗୋଟେ ରୁଟି ଅଛି, ତା ଦେହରେ ମୁଁ ସସ୍ ମାରିଦେଇଛି। ସସ୍ ମାରିକି ଖାଇବାକୁ ଭଲ ଲାଗେ। ତାକୁ ରୋଲ୍ ବନେଇଦେବା। ହେଇଗଲା ଆମର ରୋଲ୍। ମାମାକୁ ଦେବା ଦେଖିବା।
मम्मी, मैं तुषार से प्यार करती हूँ।
ତ ଦେଖନ୍ତୁ ସାଙ୍ଗମାନେ, ଏବେ ମୋର କଙ୍କଡ଼ା ଝୋଳ ପୁରା ରେଡ଼ି ହେଇଗଲାଣି। ଝୋଳ ଅଧିକା ଟିକେ ରଖିଛି, କାରଣ ଦୀପୁଙ୍କର ଟିକେ ଭାତରେ ଝୋଳ ଅଧିକା ଟିକେ ଲାଗେ, ତ ଝୋଳ ଏତିକି ରଖିଛି। ତ ଏବେ ମୁଁ ଗରମ ମସଲା ପକେଇକି ବନ୍ଦ କରିଦେବି। ଏବେ ଯିବି ଯାଇକି ଘର ସଜାଡ଼ିବି। ଆଜି ଟାଇମ୍ ଅଛି, ଯେହେତୁ ପାର୍ଲର ଯାଉନି, ତ ସେଥିପାଇଁ ଆଜି ଘର ଯାହା ଯେମିତି ସଜାଡ଼ିବି। ଇଏ ଚିଙ୍ଗୁଡ଼ି ଏପଟ ସେପଟ ହବ ହଉ ବରଂ, କିନ୍ତୁ ଘର ନ ସଜାଡ଼ିଲେ ଘରେ ରହିହେବନି। ଇଏ ଘର ଅଳିଆ ବେଶୀ, ଇଏ ଲୋକ ଆଉ ସେ।
ହଁ, ତମେ ତ ଯୋଉଠି ଜିନିଷଟା ଆଣିବ ସେଇଠୁ ନ ରଖିକି ସେଇଠି ଆଉ ଗୋଟେ ଜାଗାରେ ଥୋଇଦିଅ।
ହଁ, ମୁଁ ରଖେ।
ନା, ଆମେ ରଖୁ ନା, ମୁଁ ରଖେ।
ନା, କୋଉ ଜିନିଷଟା ଟିକେ ଲାଇଭ୍ ପ୍ରୁଫ୍ ମତେ ଟିକେ ଦେଖେଇଲ।
ହଁ, ଚାଲ।
ଚାଲ, କୋଉ ଜିନିଷଟା କୋଉଠୁ ମୁଁ ଆଣିକି ସେଇଠି ନ ହଁ।
ତାକୁ କାଲି ମୁଁ ସଜାଡ଼ି ରଖୁଛି। ଦେଖିବା ଆସୁନ।
ଘର ସଜାଡ଼ିବାରେ ଲାଗିଯାଅ ଏବେ ତମେ। ବୋପା, ମାନେ ବର୍ଷା ଆସି ଆମେ ଗାଁରୁ ଆଇଲାକୁ କେତେ ମାସ ହେଲାଣି, ମାନେ ସେବେଠାରୁ ମୁଁ ଲୁଗାପଟା ରଖିକି କୁହାହଉଛି ଆଟାଚ। ଏଇଟା କିଏ ଥୋଇବା କାମ କାହାର ଏଇଟା? ଏ ଥୋଇବା କାମଟା କାହାର, ମୋର ନା ତମର? ବାଗେଇକି ରଖିବ ସେଠି। ସବୁ ତ ଫୋପାଡ଼ି ଦେବା ଆଉ ସାଇଜିକି ରଖ, ନହେଲେ ଗଳିବ ଆସିକି। ବାହୁବଲି। ସେଟା ଅଳିଆ ନାହିଁ ନା? ଏ କିଛି କରେଇ ଦବନି। ଦେଖ, ହଗିସ୍ ପାଖରେ ଯାଇ ଲାଗିଲେ ହଗିସ୍ କାଢ଼ିବ। କାଇଁ ହଗିସ୍ ଜରି କାଇଁ ଆଇଲୁ? ଏଇ ତା ଦେହରୁ ଗୋଟେ ବି କାଢ଼ନା, ସେଠି ଥୁଅ ସବୁ। ହେ ହେଇ, କାଢ଼ନି। କ'ଣ କରୁଛୁ ଏଠି?
ମୁଁ ଏଠି ବାସନ ମାଜି ଦଉଛି। ସେ ଥୁଆ ହେଇଥିଲା ଏଇଠି ନା, ସେ ଥୋଇଲା ବେଳକୁ ଇଏ ବେସିନଟା ଖରାପ ହେଇଯାଉଛି।
ସେ ବାସନ ମାଜିଦେବ, ଏଇଟା ମାଜିଦବ ଟିକେ ଝିଅର ଖାଇବା ପୋଷିବାକୁ। ଏଇଠି ସବୁ ମାଜିଦବ, ଏଠି ଭଲସେ ପୋଛି ଟିକେ ଦବ। ଆସିଲେ, ଗାଧେଇକି ଆସିଲେ ଖାଇବା। ତ ଚାଲନ୍ତୁ ସାଙ୍ଗମାନେ, ଏବେ ମୋର ସବୁ ଘର ସଫାସଫି କାମ ସରିଗଲା, ସବୁ ବାଗିଆ ବାଗି କରିଦେଇଛୁ। ବାସ୍ ଲୁଗାପଟା ଯାହା ଯେମିତି ପଡ଼ିଲା, ଏବେ 2-4 ଦିନ ସଫା କରୁନି ଏଇଥିପାଇଁ କି ଯେ ବର୍ଷା ଅଛି ଅଛି ହେଇଯାଉଛି, ପୁଣି ଛାଡ଼ି ଯାଉଛି। କାରଣ କିଏ ଛାତ ଉପରକୁ ଯାଇକି ପୁଣି ଶୁଖା ଆଣେ? ଆଉ ସେମିତିରେ ବି ମୁଁ ହଁ ହାଉସ୍ ୱାଇଫ୍ ଅଛି, ଖାଲି ଘରେ ଅଛି। ବର୍ଷା ଟିକେ ଉଠେଇଲେ ମୁଁ ଯାଇ ନେଇ ଆସିପାରିବି। ମୁଁ ତ ପ୍ରାୟ ଟାଇମ୍ ବି ଘରେ ରହୁନି, କେତେବେଳେ ଓଦା ହେଇଯିବ। ସେଥିପାଇଁ ଏବେ ମୁଁ ଲୁଗାପଟା 2-4 ଦିନ ହେଲାଣି ସଫା କରୁନି। ତ ସେଥିପାଇଁ ଏ ବର୍ଷାଟା ଗଲା ପରେ ବାତ୍ୟା ତ ଲୁଗାପଟା ସଫା ହେବ। ସେଥିପାଇଁ ପୁରା ଅଧିକା ଗଦା ହେଇଯାଇଛି। ଆଉ ରହିଲା ଘର କ୍ଲିନ୍ ହେଇଗଲା। ଏବେ ଦୀପୁ ଗଲେ ତାଙ୍କର ସେ ଗାଧୋଇବା ପାଇଁ, ଗାଧେଇକି ଆସିଲେ ଆମେ ତାପରେ ଖାଇବୁ। ତ ସାଙ୍ଗମାନେ, ଏବେ ଆମେ ଖାଇବା ବାଢ଼ି ନେଇ ଆସିଲେ। ଦୀପୁ ଏବେ ଗାଧେଇକି ପଳେଇ ଆସିଲେ, ରେଡ଼ି ହେଇଗଲାଣି ଖାଇବା ପାଇଁ। ତ ଦେଖେଇ ଦେଉଛି କଙ୍କଡ଼ା ତରକାରୀ କେମିତି ଦେଖାଯାଉଛି। ମୁଁ ପୁରା ଖୁସି କଙ୍କଡ଼ା ତରକାରୀ ଖାଇବି ବୋଲି। ତ ଦେଖନ୍ତୁ, ଏଇଟା ହେଉଛି ଆମର କଙ୍କଡ଼ା ତରକାରୀ, ଭାତ, ବାସ୍, ଆଉ କିଛି ଦରକାର ନାହିଁ କଙ୍କଡ଼ା ସାଙ୍ଗରେ। କଞ୍ଚା ଲଙ୍କା ମୋର ଦରକାର ପଡ଼ିବ, କାରଣ ମୁଁ ତରକାରୀରେ କଞ୍ଚା ଲଙ୍କା ଟିକେ ଚକଟିକି ଖାଇବାକୁ ଭଲ ଲାଗେ। ତ ଚାଲନ୍ତୁ ଖାଇବା, ଆସ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଯାଉଛୁ ଖାଇବା ପାଇଁ। ତ ଖାଇସାରୁ ଆପଣମାନଙ୍କ ସହିତ କଥା ହବୁ।
ଆମର ବି ଆସିଯାଇଛି କଙ୍କଡ଼ା ତରକାରୀ କି ଭାତ। ପୁଷ୍ପା ପେଟେ ଖାଇବେ ନା ଖାଇବେ ଆଉ ଦେଖା, ଖାଅ ତ।
ତମର ଏମିତି ଫେଭରେଟ୍ ନୁହଁ ଆଉ ତମେ ନା ଘଣ୍ଟେ 10 ଘଣ୍ଟା ବସିକି ଖାଇବ। ମାମା ଖାଇବୁ?
ବଢ଼ିଆ ଟେଷ୍ଟ ହେଇଛି। ଭଲ ପଡୁଛି। ଭଲ ଲାଗୁଥିଲା।
କଙ୍କଡ଼ାଟା ତ ମିଠା କଙ୍କଡ଼ା।
ନେ।
ପିଠ ଦବନି ତାକୁ?
ଏଇ।
ପେଟ ଗରମ ହେଇଯିବ, ତମେ ଜାଣିଛ ନା ନାଇଁ? ପେଟଟା ପୁରା ଗରମ।
ମୁଁ ଜାଣିଛି।
କିଛି ତ ଜାଣିନ, ଆଉ କଣ ଜାଣିଛ କି?
ମୁଁ ବସିଲି ମାନେ ଖାଇବାକୁ ମୋ ଝିଅ ଆସିକି ମୋ ଉପରେ। ଖାଇବ?
ଭଲ କ୍ୟାମେରା କେମିତି ବନ୍ଦ?
ହଉ।
ଯୋଉ ଛଡ଼େଇକି ଦବ।
ତ ସାଙ୍ଗମାନେ, ଏବେ ଆମର ଖାଇବା ସରିଗଲା। ଖାଇ ପିଇ ପୁରା ଆଜି ପୁରା କଙ୍କଡ଼ା ଝୋଳରେ ପେଟେ ନାଦିଛି। ଦୀପୁ ବି ଖାଇଛନ୍ତି, ମୋ ଝିଅ ଟିକେ କଙ୍କଡ଼ା ଖାଇଛି। ତ ଏବେ ଖିଆପିଆ ସରିଗଲା। ଏବେ ଗେଟ ଓଲୋ ଗେଲ କରିଦେଲୁ। ଏବେ ଗେଟଅପ୍ ଚେଞ୍ଜ କରିଦେଇଛି ଏଇଥିପାଇଁ ଯେ ପାର୍ଲର ଯିବାକୁ ପଡ଼ିବ ଏବେ, କାରଣ ଆଜି ମୋର କଷ୍ଟମର ଟିକେ ଜଲ୍ଦି ଆସିବାର ଅଛନ୍ତି। ତ ମୁଁ ଖାଇ ପିଇ ଘର ଦ୍ୱାର ସବୁ କାମ ସାରିଦେଲି, ଏବେ ବାହାରି ପଡ଼ିଲି ଯିବି ବୋଲି। ତ ଚାଲନ୍ତୁ, ଏବେ ମୁଁ ଯାଉଛି ପାର୍ଲରକୁ। ତ ପାର୍ଲରରୁ ଆସିଲେ ଆପଣମାନଙ୍କ ସହିତ ପୁଣି ଯାହା ରହିବ ତ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତ ଚାଲନ୍ତୁ।
ଯାଉଛି ବାପା ବୋଉଙ୍କ ପାଖକୁ। ଆଜି ରାତିରେ ବି ରହିବୁ ସେଇଠି, ତ ସେଥିପାଇଁ ନେଇଯାଉଛି ଚିକେନ୍ ଟିକା। ଆଉ କ'ଣ ଘରେ ବନିଥିବ, ତ ମିଶିକି ସବୁ ଖାଇବୁ। ଆଉ କୋଉଟା କୋଉଟା ନଥିବ ସେ ଖାଇବ।
ଆମେ ଏବେ ଆସି ଘରେ ପହଞ୍ଚିଗଲୁ। ଦେଖିବା ଆମ ଝିଅ କେମିତି ଯାଉଛି। ଏ ବାପାକୁ ଯାଇ କୁଣ୍ଡେଇଲା। ଆମେ ଏବେ ଆସିକି ଘରେ ପହଞ୍ଚିଗଲୁ। ତ ବୋଉ ଏଠି ରୁଟି କରୁଛି ଆଉ ଏଠି
ରୁଟି ଆଇଟମ୍ କ'ଣ? ରୁଟି ଆଉ କ'ଣ ହେଇଛି?
ରୁଟି ହବ, ପୋଟଳ ଭଜା ହବ।
ନେ ଦେ।
ଆସିଲେ ତାପରେ ନାତୁଣୀ ଆଇଛି, ରୁଟି କରୁଛି, ଡାଲମା କରିବି, ପୋଟଳ ଭଜା କରିବି ଏବେ।
ଆଜି ଆଇଁଷ ନାହିଁ।
ଆଜି ଆଇଁଷ ନାହିଁ।
ଆଇଁଷ ଖାଉନାହାନ୍ତି, ସେଥିପାଇଁ ଘରେ
ଆମେ ଆଇଁଷ, ଆଜି ଆଇଁଷ ନାହିଁ, ଆମେ ଖାଉନୁ।
ଖାନା ଦେ, ଖାନା ଦେ, ଥାଉ ଥାଉ, ଖାନା ଖାନା ଖାନା, ଆଉ ଏ ଥାଉ, ଖାନା ଥାଉ।
ଥାଉ ଥାଉ ମାମା ବା।
ଏଇ।
ଥାଉ ଥାଉ ମାମା।
ଭୁଲିଗଲା ବୋଧେ, ଭୁଲିଗଲା।
ଦାଦା ଜେଜ ଅଛି, ସବୁ ଅଛି, ତାପରେ ବସିଯାବା।
ଦେଖିବେ ନା।
ମୋ ନାତୁଣୀ କଣ କହୁଛ?
ଆଉ ଖାଇବୁ?
ସାହସ କହୁଛ।
ବାଣ ଫୁଟିଲା ଦେ, ଆଉ ଖାନା ଦେଖ, ଦେ ଦେ କହିଲି।
ବହୁତ ବଢ଼ିଆ ଲାଗୁଛି, ବଢ଼ିଆ ଟେଷ୍ଟ ଅଛି।
ବଢ଼ିଆ ଟେଷ୍ଟ ଅଛି, ହେଲେ ଥଣ୍ଡା ହେଇଯାଇଛି।
ଖୁଆଇଦେ। ବାସ୍ ସଇଲା।
ତ ସାଙ୍ଗମାନେ, ଘରେ ଆଜି ଆମର ବାପା କରିଛନ୍ତି ଦହି କଡ଼ି। ତ କେମିତି କ'ଣ ଟେଷ୍ଟ, ମୁଁ ତ ଫାର୍ଷ୍ଟ ଟାଇମ୍ ଖାଇବି, ତମେ?
ମୁଁ ବି ଫାର୍ଷ୍ଟ ଟାଇମ୍।
ତ ରେସିପିଟା କେମିତି କ'ଣ ହେଇଛି, ନେକ୍ସଟ ଟାଇମ୍ କେବେ ବନେଇଲେ ବାପା, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଦୀପୁ ଏବେ ଖାଇବେ ତାକୁ, ତ ଖାଇକି ଟେଷ୍ଟ କରିକି କୁହନ୍ତୁ।
ଆମର ଏବେ ଚିକେନ ଟିକ୍କା ସରିଲା ପରେ ଆମେ ଏବେ ଦହି କଡ଼ି ହିଁ ଖାଇବୁ। ତ ଦେଖିବା, ଫାର୍ଷ୍ଟ ଟେଷ୍ଟ ଆମେ କରିବୁ, ତ ଦେଖିବା। ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ଏଇଟା କେମିତି କଲ?
ସେ ରେସିପିଟା ଆମେ ପଛରେ ପକେଇବା, ଗୋଟେ ଦିନ କେବଳ ଦହି କଡ଼ି ରେସିପି ପଡ଼ିବ, ସ୍ପେଶାଲି ବାପାଙ୍କ ହାତ।
ଏଟା ଆମ୍ବ ପଡ଼ିଛି ବୋଧେ?
ନା, ଆମେ ଦହି ପଡ଼ିଛି, ଦହି ବା।
ଦହି, ଅରୁଆ ଚାଉଳ।
ଦହି ଅରୁଆ ଚାଉଳରେ ହେଇଛି।
ଅରୁଆ ଚାଉଳ ଚୁରା ହେଇଯାଇଛି।
ତ ଏବେ ମୁଁ ନେଇ ଆସିଛି ଟେଷ୍ଟ କରିବାକୁ, ଦେଖିବା। ଆକ୍ଚୁଆଲି ବହୁତ ଟେଷ୍ଟ ହେଇଛି। ୟା ପାଇଁ ପୁରା ଖଟା ଦହି ଦରକାର ନା?
ହଁ, ଟିକେ ଖଟା
ନା, ଏ ଦୋକାନ ଓମ୍ଫେଡ଼ ଦହି ହବନି।
ନା।
ସେଥିରେ କ'ଣ ଏମିତି ଟେଷ୍ଟ ଆସିବ? ଆସିବନି। ବହୁତ ବଢ଼ିଆ ଲାଗୁଛି, ଭେଜ ଟେଷ୍ଟି। ମୁଁ କେବେ ବି ବନେଇନି ଏଇଟା, ରେସିପି ଜାଣିନି। ନିଶ୍ଚୟ ବାପାଙ୍କଠୁ ଭଲସେ ବୁଝିକି ଦିନେ ଆପଣମାନଙ୍କୁ ତ ବାପାଙ୍କ ହାତ, ବାପା ଯେତେବେଳେ ବନଉଥିବେ ସେ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦିନେ ମୁଁ ଘରେ ବନେଇବି, ଆପଣମାନଙ୍କ ସହିତ ବି ସେୟାର କରିବି। କଞ୍ଚା ଲଙ୍କା ତ ଏତେ ରାଗ ନାହିଁ, ଜମା ବି ରାଗ ନାହିଁ।
କିନ୍ତୁ ରାଗ ଲାଗିଲା। ମାରୁ ବୋଉକୁ ଛାଡୁନି, ଆସି କୋଳରେ ବସିଲାଣି। ମା ରୋଷେଇ କରିବନି?
ଏ ଅଣ୍ଡା ଭଜା ହେବନି ନା? ନା, ଉଠେ ବା, ଉଠେ ବା, ମାରିବୁ ଆଁ?
ମା, ମମି।
ଏବେ ସବୁ ତ ମଜାମସ୍ତି ସରିଗଲା, ଡିନର ଅଛି। ତ ଡିନର ଅଣ୍ଡା ଆମଲେଟ୍ ସବୁ ଖାଇବା ଅଛି ଆମର ଏବେ। ଆମେ ପଖାଳ ଭାତ।
ପଖାଳ ଭାତ।
ଚାଲନ୍ତୁ ଖାଇବା ଆଉ।
ତ ସାଙ୍ଗମାନେ, ଆଜିର ବ୍ଲଗ୍ ବାସ୍ ଏତିକି ଥିଲା। ଆମେ ଏବେ ଖାଇ ପିଇ ପୁରା ଟାୟାର୍ଡ଼ ପୁରା ଯାଉଛୁ। ଏବେ 12:30, 1 ହେବାକୁ ଆଉ 10-15 ମିନିଟ୍ ଅଛି କି ପୁରା 1 ହେଇଗଲାଣି। ତ ଏବେ ମୁଁ ଯାଉଛି ଶୋଇବା ପାଇଁ। ଆଜିର ବ୍ଲଗ୍ ବାସ୍ ଏତିକି ଥିଲା। ହେଉଛି ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ନୂଆ ବ୍ଲଗ୍ରେ। ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ରହୁଛି, ବାଏ।